ଏଇରେ ଚୋର ଧରା ପଡ଼ିଲା। ନିରଞ୍ଜନ ଘରୁ ଚୋରି କରିଥିଲା, ଏବେ ପୋଲିସ ମାଡ଼ି ବସିଲା। ଦର୍ଶକ ବନ୍ଧୁ, ଗିରଫ ହୋଇଥିବା ଚୋରର ନାଁ ପି ରାମ ରାଓ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏ ଚନ୍ଦା ଚୋରି କରିଛି, ଏକଥା ଆମେ ନୁହଁ, ଏକଥା ଚର୍ଚ୍ଚା ହେଉଛି। ଏ ଫଟୋ ଭାଇରାଲ ହେଲା ପରେ ସମସ୍ତେ କହୁଛନ୍ତି, ବରିଷ୍ଠ କଂଗ୍ରେସ ନେତା ତଥା ଶିଳ୍ପପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିବାକୁ କଲିଜା ଦରକାର। ଏ ଚନ୍ଦା ପାଖରେ କଲିଜା ଅଛି। ଦର୍ଶକ ବନ୍ଧୁ, ଆମେ ନୁହଁ, ଏ ଫଟୋ ଦେଖିବା ପରେ ସାଧାରଣରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନିରଞ୍ଜନ ଘରୁ ଯେଉଁ ଚୋରି ହୋଇଥିଲା, ସେ ଚୋରିରେ ଚୋର ଧରା ପଡ଼ିଛି। ହଁ, ଗିରଫ ହୋଇଥିବା ଚୋର ହେଉଛି ପି ରାମ ରାଓ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆଇଆରସି ଭିଲେଜ ସ୍ଥିତ ଅନ୍ୟ ଏକ ଘରୁ ବା N2/25ରୁ ଚୋରି ଉଦ୍ୟମ ବେଳେ ଧରାପଡ଼ିଥିବା ଚୋରକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଆଉ ସେ ଚୋରର ନାଁ ହେଉଛି ପି ରାମ ରାଓ, ଯାହାଙ୍କ ବୟସ 40 ବର୍ଷ, ଘର ଗଞ୍ଜାମ ଜିଲ୍ଲା ବେଳଗୁଣ୍ଠା ଏବଂ ସେ ମୈତ୍ରୀ ବିହାର ଥାନା ଏବଂ ସାଲିଆସାହି ମହାବୀର ନଗରରେ ରହୁଥିଲା। ରାମରାଓ ଠାରୁ ଦୁଇଟି ଦାମୀ ମୋବାଇଲ ମଧ୍ୟ ଜବତ ହୋଇଛି। ପୋଲିସର କହିବା କଥା, ଗତ 25 ତାରିଖରେ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନ N2/29 ଘରୁ ବଡ଼ ଧରଣର ଲୁଟ୍ ହୋଇଥିଲା। ଆଉ ଏହି ଚୋରି ଘଟଣାରେ ରାଜଧାନୀରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏହାର 2 ଦିନ ପରେ ଅର୍ଥାତ୍ 27 ତାରିଖରେ ନିରଞ୍ଜନଙ୍କ ଆଉ ଏକ ଘରୁ N2/25ରୁ ଚୋରି ଉଦ୍ୟମ ହୋଇଥିଲା। ଆଉ ପାଚେରୀ ଡେଇଁ ଝରକା ତାଡ଼ିବାକୁ ଯେଉଁ ଚୋର ଉଦ୍ୟମ କରୁଥିଲା, ସୁରକ୍ଷା କର୍ମୀ ଏବଂ ଘରର ଲୋକେ ଉଠି ପାଟି କରିବା ସହ ଆଖପାଖ ଲୋକ ଉଠି ପୋଲିସକୁ ଖବର ଦେଇଥିଲେ ଆଉ ଏ ଚନ୍ଦା ଚୋରକୁ ମାଡ଼ି ବସିଥିଲେ। ଦର୍ଶକ ବନ୍ଧୁ, ଏ ଚନ୍ଦା ଚୋରଠାରୁ ଦୁଇଟି ଦାମୀ ମୋବାଇଲ ଜବତ କରାଯାଇଛି। ଥାନାରେ ପୂର୍ବରୁ ଆ ନାଁରେ 8ଟି ମାମଲା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବଡ଼ ଚୋର ଫେରାର ଅଛି, ଯିଏ 50 ଲକ୍ଷ ଟଙ୍କାର ସୁନା ଗହଣା, 2.5 କୋଟି ଟଙ୍କା ନଗଦ ଚୋରି କରିଛି। ସିଏ କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କବ୍ଜାରେ ପଡ଼ିନି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ ଲୋକେ କହୁଛନ୍ତି, ଭାକୁର ରୋହିକୁ ଛାଡ଼ି କେରାଣ୍ଡିକୁ ଧରିଛି ପୋଲିସ। Bureau report, Odisha Bhaskar.